ନାସା ପକ୍ଷରୁ ସୁନିତା ୱିଲିୟମ୍ସଙ୍କ ପାଖରେ ସ୍ୱତନ୍ତ୍ର ଭାବରେ 3 ଟନ୍ରୁ ଅଧିକ ଖାଦ୍ୟ ସାମଗ୍ରୀ ଯେଉଁମାନେ ମହାକାଶ କେନ୍ଦ୍ରରେ ରହିଛନ୍ତି ତାଙ୍କ ପାଖକୁ ପଠାଯାଇଛି, ଯେଉଁଥିରେ ସୁନିତା ୱିଲିୟମ ଓ ତାଙ୍କର ସାଥୀ ମହାକାଶଚାରୀ ବଚ୍ ୱିଲମର ଏବଂ ଡନ୍ ପେଟିଟ୍ ଏବଂ ନିକ୍ ହ୍ୟୁଜ୍ ରହିଛନ୍ତି। ନିକ୍ ହ୍ୟୁଜ୍ ଏକ ଖାଦ୍ୟ ପ୍ୟାକେଟ୍ ଖୋଲୁଛନ୍ତି ଆଉ ଖାଦ୍ୟ ପୁଡ଼ିଆ ଗୁଡ଼ିକ ଶୂନ୍ୟରେ ଉଡ଼ିବାକୁ ଲାଗୁଛି। ଡନ୍ ପେଟିଟ୍ କହୁଛନ୍ତି, ଏହା ଭିନ୍ନ ଦେଖାଯାଇଥାଇପାରେ, କିନ୍ତୁ ଏହା ଆମର ଖାଦ୍ୟ ପ୍ୟାକେଟ୍ ଅଟେ। ପ୍ରତିବର୍ଷ ନଭେମ୍ବର ମାସର ଚତୁର୍ଥ ଗୁରୁବାର ଦିନ ଆମେରିକାରେ thanks giving ଉତ୍ସବ ପାଳନ କରାଯାଇଥାଏ। କୃଷିଭିତ୍ତିକ ଏହି ପର୍ବକୁ ମହାକାଶରେ ପାଳନ କରିଛନ୍ତି ମହାକାଶଚାରୀ। ତେବେ ଡନ୍ ପେଟିଟ୍ କହିଥିଲେ, ଆମେ ମିଳିତ ଭାବରେ ଏଭଳି ଉତ୍ସବ ପାଳନ କରୁ ଆଉ ଖାଦ୍ୟ ଗ୍ରହଣ କରିଥାଉ। କିଛିଦିନ ତଳେ ସୁନିତା ଓ ବଚ୍ ୱିଲମରଙ୍କର ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ସୁନିତା ଅତ୍ୟନ୍ତ ଦୁର୍ବଳ ଦେଖାଯାଉଥିଲେ। ତାଙ୍କର ଗାଲ ଭିତରକୁ ପଶି ଯାଇଥିଲା, ହାଡ଼ ମଧ୍ୟ ଦେଖାଯାଉଥିଲା ମୁହଁର। ଆଉ ଏହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ସୁନିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ବିଶେଷଜ୍ଞମାନେ ଆଶଙ୍କା କରୁଥିଲେ ଆଉ ଏହା ଭିଟାମିନ୍ ଅଭାବ ଓ ଜିରୋ ଗ୍ରାଭିଟିର ପ୍ରଭାବ ବୋଲି ଆଶଙ୍କା କରିଥିଲେ। ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେବା ପରେ ସ୍ପଷ୍ଟୀକରଣ ରଖିଥିଲା ନାସା। ନାସା ପକ୍ଷରୁ କୁହାଯାଇଥିଲା ଯେ ସୁନିତାଙ୍କ ସମେତ ସମସ୍ତ ମହାକାଶଚାରୀ ସୁରକ୍ଷିତ ଅଛନ୍ତି। ନିୟମିତ ଭାବରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଖାଦ୍ୟ ମଧ୍ୟ ଦିଆଯାଉଛି। ନାସା ପକ୍ଷରୁ ନିକଟରେ 3 ଟନ୍ର ଖାଦ୍ୟ, ଇନ୍ଧନ, ଔଷଧ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପଠାଯାଇଛି। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନିତା ୱିଲିୟମ୍ସ 8 ମାସ ପାଇଁ ମହାକାଶରେ ଫସିଯାଇଛନ୍ତି। ସେ ଆସନ୍ତା ବର୍ଷ ଫେବୃଆରୀରେ ପୃଥିବୀକୁ ଫେରିବେ। ଏବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଇନଚାର୍ଜ ଅଛନ୍ତି ସୁନିତା ୱିଲିୟମ୍ସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସତ୍ୟନାରାୟଣ, ଯେଉଁଭଳି ଭାବରେ ସୁନିତା ୱିଲିୟମ୍ସଙ୍କର ସ୍ୱାସ୍ଥ୍ୟକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସଦ୍ୟତମ ଭିଡ଼ିଓ ନାସା ପକ୍ଷରୁ ଆସିଛି ଏବଂ ଯେଉଁ ଖାଦ୍ୟ ପ୍ୟାକେଟ୍ ଏବଂ ରାସନ ସାମଗ୍ରୀ ମହାକାଶ କେନ୍ଦ୍ରରେ ପଠାଯାଇଛି, thanks giving ସେରିମୋନିରେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଛି। ଏକ ଆଶ୍ୱସ୍ତିକର ଖବର ଯେ ସୁନିତା ଠିକ୍ ଅଛନ୍ତି ଏବଂ ଅନ୍ୟ ମହାକାଶଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ପୂର୍ବରୁ ନାସା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ସୁନିତା ପୁରା ସୁସ୍ଥ ଅଛନ୍ତି। କେବଳ ସୁନିତା ନୁହନ୍ତି, ଅନ୍ୟ ମହାକାଶଚାରୀ ମାନେ ଯେଉଁମାନେ ବି ଅଛନ୍ତି ଆଇଏସ୍ଏସ୍ ରେ, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଆଉ ସମସ୍ତଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଆଉ ଯାହା ଚର୍ଚ୍ଚା ହଉଥିଲା ଯୋଉ ସୁନିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି, ଯୋଉ ପୂର୍ବରୁ ଗୋଟେ ଫଟୋ ଆସିଥିଲା ଯୋଉଥିରେ ସେ ସୁନିତା ଦୁର୍ବଳ ଦେଖାଯାଉଥିଲେ, ତାଙ୍କ ଶରୀର ଦୁର୍ବଳ ଦେଖାଯାଉଥିଲା, ତାକୁ ନେଇକି ଆଶଙ୍କା କରୁଥିଲେ କି ବିଶେଷଜ୍ଞମାନେ କି ସୁନିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି ଆଉ ତାଙ୍କଠାରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଉଛି, ଯେମିତିକି ସେ ଭିଟାମିନର ଅଭାବ ତାଙ୍କଠାରେ ଥାଇପାରେ, ଆଉ ଯୋଉ ଶୂନ୍ୟ ଜିରୋ ଗ୍ରାଭିଟିରେ ଯୋଉ ପ୍ରେସର ପଡେ, ଯୋଉ ଶରୀର ଉପରେ ଯୋଉ ପ୍ରଭାବ ପଡେ, ତା ଦେହରେ ସେ ପୀଡ଼ିତ ବୋଲି ଚର୍ଚ୍ଚା ହଉଥିଲା। କିନ୍ତୁ ନାସା ଏହାକୁ ଖଣ୍ଡନ କରିଥିଲା। ଏ ଯୋଉ ଖାଦ୍ୟ ପୁଡ଼ିଆ କଥା କହୁଛନ୍ତି, ଖାଦ୍ୟ ପଠେଇବା ଏଟା ନିୟମିତ ପ୍ରକ୍ରିୟା। ପ୍ରାୟ 2 ମାସ ଅନ୍ତରରେ ବା 3 ମାସ ଅନ୍ତରରେ ଆଇଏସ୍ଏସ୍ କୁ ପଠାଯାଇଥାଏ ଖାଦ୍ୟ, ଇନ୍ଧନ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ସବୁ ମହାକାଶକୁ ପଠାଯାଇଥାଏ। ଏ ଗତ ସପ୍ତାହରେ, ଗତ ରବିବାର ବୋଧେ, ରବିବାର ଦିନ ପାଖାପାଖି 3 ଟନର ଓଜନର ଖାଦ୍ୟ ସାମଗ୍ରୀ, ଇନ୍ଧନ ଆଉ ଅନ୍ୟ ଜରୁରୀ ସାମଗ୍ରୀ ନେଇକି ଯାଇଥିଲା ଗୋଟେ ମହାକାଶ ଯାନ ଯାଇଥିଲା, ଯୋଉ ସପ୍ଲାଇ ସଟଲ ଯୋଉ ରହିଛି ସେ ଯାଇଥିଲା। ସେଟା ରେଗୁଲାର ପ୍ରୋସେସ। ଆଉ ସେଇ ଖାଦ୍ୟ ପୁଡ଼ିଆ ତାଙ୍କ ପାଖରେ ପହଞ୍ଚିଛି ଆଉ ସେ ସେଇଟାକୁ ଶୋ କରୁଛନ୍ତି, ଦେଖାଉଛନ୍ତି ଯେ ଆମ ପାଖରେ ଖାଦ୍ୟ ପହଞ୍ଚିଲା ବୋଲି। ସୁନିତା ଏଇ ଯୋଉ ଭିଡିଓଟି ଏଇଟା କାଲି ଆସିଛି, ଯୋଉ ଆଇଏସ୍ଏସ୍ ପକ୍ଷରୁ ଆସିଛି ସୁନିତା ୱିଲିୟମ୍ସ, ବଚ୍ ୱିଲମର ଓ ଆଉ ତାଙ୍କର ଆଉ 2 ଜଣ ସାଥୀ, ଯିଏକି ଗୋଟେ ଖାଦ୍ୟ ପ୍ୟାକେଟ ଖୋଲୁଛନ୍ତି ଆଉ ସେ ପ୍ୟାକେଟ ଗୁଡ଼ିକ ମାନେ ଉଡୁଛି, ଶୂନ୍ୟରେ ଉଡୁଛି। ଏଇ ଯୋଉ ଭିଡିଓଟି ସାମ୍ନାକୁ ଆସିଛି। ଆଉ ଇଏ ହଉଛି ଆମେରିକାର ଗୋଟେ କୃଷିଭିତ୍ତିକ ପର୍ବ ଗୋଟେ ପାଳନ କରାଯାଏ ପ୍ରତିବର୍ଷ ନଭେମ୍ବର ମାସର ଚତୁର୍ଥ ଗୁରୁବାର ଦିନ thanks giving ପର୍ବ ଗୋଟେ ପାଳନ କରାଯାଏ। ସେଇଆକୁ ସେଲିବ୍ରେସନ କରିବା ପାଇଁ ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମର ସେମାନେ ଏକାଠି ହେଇଥିଲେ ଆଉ ସେଇ ବାର୍ତ୍ତା ହିଁ ଦେଇଛନ୍ତି, thanks giving ର ବାର୍ତ୍ତା ଦେଇଛନ୍ତି। ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିଛି ଆଉ ସେଇ ସମୟରେ ଆମେରିକାରେ ଏଇ ପର୍ବ ପାଳନ କରାଯାଉଛି।
ସେଥିପାଇଁ ଏଇ ବାର୍ତ୍ତା
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ କହିପାରିବା ଏବଂ ଆମେ ଆଶା କରିବା ସୁନିତା ୱିଲିୟମ୍ସ ସୁରକ୍ଷିତ ଭାବରେ ଫେବୃଆରୀ ମାସରେ ଫେରିବାର ଅଛି ପୃଥିବୀକୁ। ତେଣୁ ସମସ୍ତ ଯେଉଁ ମହାକାଶଚାରୀମାନେ ରହିଛନ୍ତି, ସେମାନେ ସୁରକ୍ଷିତ ଭାବରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସଠିକ୍ ରହିଥାଉ, ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ନୌସେନା ଦିବସ।